ଲଘୁଚାପ ଜନିତ ଲଗାଣ ମୂଷଳଧାର ବର୍ଷାରେ ବେହାଲ ହୋଇପଡ଼ିଛି ସମଗ୍ର ନୂଆପଡ଼ା ଜିଲ୍ଲା। ବିଗତ 2 ଦିନ ଧରି ଆକାଶରୁ ଛାତିଫଟା ବର୍ଷା ଲାଗି ରହିଥିବା ଯୋଗୁଁ ସହରଠାରୁ ଆରମ୍ଭ କରି ସାଦାସିଧା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ଏବଂ ଠପ୍ ହୋଇପଡ଼ିଛି। ପ୍ରବଳ ବର୍ଷାର ପ୍ରଭାବରେ ଜିଲ୍ଲାର ପ୍ରମୁଖ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଅନେକ ଗ୍ରାମ୍ୟ ସଡ଼କ ଉପରେ ପାଣି ମାଡ଼ି ଆସିଛି। ରାସ୍ତାଘାଟ ଜଳମଗ୍ନ ହୋଇ ବିଭିନ୍ନ ସ୍ଥାନରେ ଆଣ୍ଠୁଏରୁ ଅଧିକ ପାଣି ଜମି ରହିଥିବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଏବଂ ଗାଡ଼ିଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଜଟିଳ ଏବଂ ବିପଦପୂର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ଏହି ସମୟୋଚିତ ପଦକ୍ଷେପକୁ ଅଭିଭାବକମାନେ ବେଶ୍ ସ୍ୱାଗତ କରିଛନ୍ତି। ତେବେ କେବଳ ରାସ୍ତାଘାଟ ନୁହେଁ, ବରଂ ଜଳ ନିଷ୍କାସନ ବ୍ୟବସ୍ଥାରେ ରହିଥିବା ବ୍ୟାପକ ତ୍ରୁଟି ଓ ଅବ୍ୟବସ୍ଥା ଯୋଗୁଁ ବର୍ଷା ପାଣି ସିଧାସଳଖ ସାଧାରଣ ଲୋକଙ୍କ ଘର ଭିତରକୁ ପଶିଯାଇଛି। ଘରୋଇ ଜିନିଷପତ୍ର ଓ ଆସବାବପତ୍ର ନଷ୍ଟ ହେବା ସହ ଲୋକଙ୍କ ଦୈନନ୍ଦିନ ରୋଷେଇବାସ ଏବଂ ଜୀବନଯାତ୍ରା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ପ୍ରତିବର୍ଷ ବର୍ଷାଋତୁ ଆସିଲେ ଏଭଳି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା କରାଯାଉନାହିଁ। ତୁରନ୍ତ ନାଳ ସଫେଇ, ଉନ୍ନତ ମାନର ଡ୍ରେନ୍ ନିର୍ମାଣ ଏବଂ ଜଳବନ୍ଦୀ ଅଞ୍ଚଳରେ ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ଜୋର ଧରିଛି। ଆଗାମୀ ଦିନରେ ମଧ୍ୟ ବର୍ଷାର ପ୍ରକୋପ ଜାରି ରହିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଏଥିସହିତ ଜନସାଧାରଣଙ୍କୁ ସତର୍କ କରାଯାଇ ଅତ୍ୟାବଶ୍ୟକ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।